ଆଜି ହେଉଛି 7 ମାର୍ଚ୍ଚ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଯାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା ଆଜିର ଇତିହାସ। 1876 ମାର୍ଚ୍ଚ 7 ତାରିଖରେ ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍ ଟେଲିଫୋନ୍ ପାଇଁ ଏକ ପେଟେଣ୍ଟ ଗ୍ରହଣ କରିଥିଲେ। ଏହାପରେ ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍ ତାଙ୍କ ସାଥୀ ଥୋମାସ ୱାଟସନଙ୍କୁ ଟେଲିଫୋନ୍ ସାହାଯ୍ୟରେ ପ୍ରଥମ କଲ୍ କରିଥିଲେ। ଟେଲିଫୋନ୍ ଦ୍ୱାରା ଲୋକମାନେ ବିଭିନ୍ନ ସ୍ଥାନର ଲୋକମାନଙ୍କ ସହିତ ବାର୍ତ୍ତାଳାପ କରିବାକୁ ସୁଯୋଗ ପାଉଥିବାରୁ ସମୟକ୍ରମେ ଟେଲିଫୋନ୍ର ବ୍ୟବହାର ଦ୍ରୁତ ଗତିରେ ବୃଦ୍ଧି ପାଇଥିଲା। 1916 ମାର୍ଚ୍ଚ 7 ତାରିଖରେ ଜର୍ମାନର ଅଟୋମୋବାଇଲ୍ସ କମ୍ପାନୀ ବିଏମ୍ଡବ୍ଲ୍ୟୁ ମ୍ୟୁନିଚ୍ ସହରରେ ପ୍ରତିଷ୍ଠା ହୋଇଥିଲା। ଏହି କମ୍ପାନୀ ଜର୍ମାନୀର ବିଳାସପୂର୍ଣ୍ଣ ଯାନ ଏବଂ ମୋଟର ସାଇକେଲ ନିର୍ମାଣ କରିଥିଲେ। 1933ରୁ 1945 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ୟବହୃତ ବିମାନ ପାଇଁ ଇଞ୍ଜିନ୍ ଏହି କମ୍ପାନୀ ଦ୍ୱାରା ହିଁ ତିଆରି ହୋଇଥିଲା। 1911 ମାର୍ଚ୍ଚ 7 ତାରିଖରେ ଜନ୍ମଗ୍ରହଣ କରିଥିଲେ ସଚିଦାନନ୍ଦ ହୀରାନନ୍ଦ ଭତ୍ସାୟନ। ସେ ଏକାଧାରରେ ଜଣେ ଲେଖକ, କବି, ଉପନ୍ୟାସିକ, ସାହିତ୍ୟିକ, ସାମ୍ବାଦିକ, ଅନୁବାଦକ ଥିଲେ। ସେ ହିନ୍ଦୀ ଭାଷାରେ ମଧ୍ୟ ଅନେକ ବୈପ୍ଳବିକ କାହାଣୀ ଲେଖିଥିଲେ। ତାଙ୍କ ଦ୍ୱାରା ହିନ୍ଦୀ କବିତାରେ ଆଧୁନିକ ଧାରା, କଳ୍ପନା, ସମାଲୋଚନା ଏବଂ ସାମ୍ବାଦିକତା କ୍ଷେତ୍ରରେ ଅଗ୍ରଗତି ହୋଇଥିଲା। ତାଙ୍କୁ ଆଧୁନିକ ହିନ୍ଦୀ ସାହିତ୍ୟରେ ପ୍ରୟୋଗବାଦ ଆନ୍ଦୋଳନର ଅଗ୍ରଦୂତ ଭାବରେ ବିବେଚନା କରାଯାଏ। ତାଙ୍କୁ 1964 ମସିହାରେ ସାହିତ୍ୟ ଏକାଡେମୀ ପୁରସ୍କାର, 1968 ମସିହାରେ ଜ୍ଞାନପୀଠ ପୁରସ୍କାର ଏବଂ କବିତା ପାଇଁ ଆନ୍ତର୍ଜାତୀୟ ସ୍ତରରେ ସୁବର୍ଣ୍ଣ ପୁଷ୍ପ ପୁରସ୍କାର ପ୍ରଦାନ କରାଯାଇଥିଲା। 1952 ମାର୍ଚ୍ଚ 7 ତାରିଖରେ ଦେହତ୍ୟାଗ କରିଥିଲେ ପରମହଂସ ଯୋଗାନନ୍ଦ। ସେ ବିଂଶ ଶତାବ୍ଦୀର ଜଣେ ବିଖ୍ୟାତ ଆଧ୍ୟାତ୍ମିକ ଗୁରୁ, ଯୋଗୀ ଓ ସନ୍ଥ ଥିଲେ। ସେ ଭାରତର ଯୋଗଦା ସତ୍ସଙ୍ଗ ସୋସାଇଟି ଅଫ୍ ଇଣ୍ଡିଆ ଓ ଆମେରିକାର ସେଲ୍ଫ ରିଏଲାଇଜେସନ ଫେଲୋସିପର ପ୍ରତିଷ୍ଠାତା ଥିଲେ। ସେ ସମଗ୍ର ଆମେରିକା ଭ୍ରମଣ କରି ଭାରତୀୟ ଦର୍ଶନ ଓ କ୍ରିୟା ଯୋଗର ପ୍ରଚାର ଓ ପ୍ରସାର କରିଥିଲେ। ଏକ ଆଧ୍ୟାତ୍ମିକ ପୁସ୍ତକ ଅଟୋବାୟୋଗ୍ରାଫି ଅଫ୍ ଏ ଯୋଗୀର ରଚୟିତା ଥିଲେ ଯୋଗାନନ୍ଦ। ପାଶ୍ଚାତ୍ୟ ଆଧ୍ୟାତ୍ମିକତାର ପ୍ରସାର ସେ ଏକ ଅଗ୍ରଣୀ ବ୍ୟକ୍ତି ଥିଲେ। 1961 ମାର୍ଚ୍ଚ 7 ତାରିଖରେ ମୃତ୍ୟୁବରଣ କରିଥିଲେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ପଣ୍ଡିତ ଗୋବିନ୍ଦ ବଲ୍ଲଭ ପନ୍ତ। ସେ ଆଧୁନିକ ଭାରତର ଜଣେ ନିର୍ମାତା ଥିଲେ। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ତଥା ବଲ୍ଲଭ ଭାଇ ପଟେଲଙ୍କ ସହ ସେ ଭାରତର ସ୍ୱାଧୀନତା ସଂଗ୍ରାମରେ ଏକ ମୁଖ୍ୟ ସହଯୋଗୀ ଥିଲେ। ଆଲାହାବାଦ ବିଶ୍ୱବିଦ୍ୟାଳୟରେ ଶିକ୍ଷା ସମାପ୍ତ କରିସାରି ସେ କାଶୀପୁରରେ ଓକିଲାତି ଆରମ୍ଭ କରିଥିଲେ। ଏଇଠି ହିଁ ଏକ ମକଦ୍ଦମା ମାଧ୍ୟମରେ ଆରମ୍ଭ ହୋଇଥିଲା ତାଙ୍କର ଇଂରେଜ ଶାସକ ବିରୋଧରେ ଲଢ଼େଇ। 1914 ମସିହାରେ ସେ ସ୍ଥାନୀୟ ପରିଷଦ ପକ୍ଷରୁ ଇଂରେଜ ଦ୍ୱାରା ଲାଗୁ କରାଯାଇଥିବା କୋଲି ବେଗାର ଆଇନକୁ ଅବୈଧ ଘୋଷଣା କରିବା ନିମିତ୍ତ ଏକ ମକଦ୍ଦମାରେ ସହାୟତା ହୋଇଥିଲେ। 2012 ମାର୍ଚ୍ଚ 7 ତାରିଖରେ ମୃତ୍ୟୁବରଣ କରିଥିଲେ ରବିଶଙ୍କର ଶର୍ମା। ସେ ଜଣେ ଭାରତୀୟ ସଙ୍ଗୀତ ନିର୍ଦ୍ଦେଶକ ଥିଲେ, ଯିଏକି ଅନେକ ହିନ୍ଦୀ ଏବଂ ମାଲାୟାଲମ ଚଳଚ୍ଚିତ୍ର ପାଇଁ ଅନେକ ସଙ୍ଗୀତ ରଚନା କରିଥିଲେ। ସେ ହିନ୍ଦୀ ସିନେମାର 1970ରୁ 1982 ପର୍ଯ୍ୟନ୍ତ ଏକ ବିରତି ନେଇଥିଲେ। ପରେ ସେ ମାଲାୟାଲମ ସଙ୍ଗୀତ ରଚନା ପାଇଁ ପ୍ରତ୍ୟାବର୍ତ୍ତନ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।